ନେଇ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କ ସମୀକ୍ଷା। ବୁର୍ଲା ଭୀମସାରେ ଗୁରୁତ୍ୱପୂର୍ଣ୍ଣ ବୈଠକ ହୋଇଛି। ବୈଠକରେ ମେଡିକାଲରେ ବିଭିନ୍ନ ବିଭାଗର ମୁଖ୍ୟଙ୍କ ସମେତ ନିର୍ଦ୍ଦେଶକ, ପ୍ରିନ୍ସିପାଲ ଏବଂ ଅଧୀକ୍ଷକ ଉପସ୍ଥିତ ଥିଲେ। କରୋନା ଟେଷ୍ଟ ଶୀଘ୍ର କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ। କୋଭିଡ ଆଇସୋଲେସନ ସେଣ୍ଟର କିଭଳି କାର୍ଯ୍ୟ କରୁଛି ସେ ନେଇ ଆଲୋଚନା କରିଛନ୍ତି। ଆବଶ୍ୟକ ସଂଖ୍ୟକ ଡାକ୍ତର ଏବଂ ପାରାମେଡିକାଲ ଷ୍ଟାଫ ପଦବୀ ମଞ୍ଜୁର କରାଯାଇଛି। ଆଚାର୍ଯ୍ୟ ହରିହର କ୍ୟାନ୍ସର ହସ୍ପିଟାଲରେ 1295 ଷ୍ଟାଫ ନର୍ସ ପଦବୀ ମଞ୍ଜୁର କରାଯାଇଥିବା ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି। କାଲିଠୁ କୋଭିଡ ଟେଷ୍ଟ ହେବା ନେଇ ମନ୍ତ୍ରୀ ସୂଚନା ଦେଇଛନ୍ତି।
PCR Covid ରକ୍ତ ନମୁନା ପରୀକ୍ଷା ଏବଂ ଏହା ଆସନ୍ତାକାଲି ଠାରୁ ଆରମ୍ଭ ହେବ। ଏଇଥିରେ ଗୋଟିଏ ଆମର ପୁଲ୍ ପରୀକ୍ଷା, ରକ୍ତ ନମୁନା ଯାହାକୁ କୁହାଯାଏ ପୁଲ୍ ସିଷ୍ଟମରେ ଗୋଟିଏ ସିଫ୍ଟରେ 45 ଜଣଙ୍କର ହେବ, ଦୁଇଟା ସିଫ୍ଟ ହେଲେ 90 ଜଣଙ୍କ ରକ୍ତ ପରୀକ୍ଷା ହେଇପାରିବ। ଆପଣ ଜାଣିଛନ୍ ଯେ ଏଇଟାକୁ ଜଲ୍ଦି କରିବା ପାଇଁ ମୁଁ ସମସ୍ତଙ୍କୁ ଅଲରେଡ଼ି ଆମର କର୍ତ୍ତୃପକ୍ଷ ମେଡ଼ିକାଲ କଲେଜ ଦେଇସାରିଛି ଏବଂ କୋଭିଡ ଆଇସୋଲେସନ୍ ସେଣ୍ଟର କିଭଳି ଚାଲିଛି ତାର ସମୀକ୍ଷା କରାଯାଇଥିଲା ଏବଂ ଯେଉଁ ଡକ୍ଟର, ମେଡ଼ିକାଲ ଷ୍ଟାଫ୍ ଡକ୍ଟରମାନେ ରହିବେ କୋଭିଡ ସମ୍ବଲପୁର ଡିଏଚ୍ଏଚ୍କୁ ଯିବେ ରୋଗୀମାନଙ୍କୁ ଇଏ ଚିକିତ୍ସା କରିବା ପାଇଁ, ତାଙ୍କର ରହିବା, ଖାଇବା ଏବଂ ଭଲ ଭାବରେ ତାଙ୍କୁ ସବୁ ପ୍ରକାର ସୁବିଧା already I have instructed district administration ଏବଂ ଗଭର୍ଣ୍ଣମେଣ୍ଟ ଆଡ଼ୁ ମଧ୍ୟ ଆମେ କହିସାରିଛୁ ଆମର ମେଡ଼ିକାଲ କଲେଜ କର୍ତ୍ତୃପକ୍ଷଙ୍କୁ। ଏବଂ ଏଇଠୁ ଯେଉଁ ସମ୍ବଲପୁର ଡିଏଚ୍ଏଚ୍କୁ ଯିବେ, ହାଇଲି କ୍ୱାଲିଫାଏଡ୍ ଏବଂ ସିନିୟର ଲୋକକୁ ପଠାଯିବା ପାଇଁ ମୁଁ ଆଜି ଉପଦେଶ ଦେଇଛି। ଏବଂ ମୁଁ ଆପଣମାନଙ୍କୁ କହିଦେଉଛି ଯେ ବୁର୍ଲାରେ ଏବଂ ସମ୍ବଲପୁର କୋଭିଡ ହସ୍ପିଟାଲ ପାଇଁ ଯାହା ଦରକାର, my government and my chief minister is committed to that. With the instruction of Naveen Patnaik, ଆମର ଯେ ପ୍ରିୟ ମୁଖ୍ୟମନ୍ତ୍ରୀ ଆମକୁ ନିର୍ଦ୍ଦେଶ ଦେଇଛନ୍ତି, ବୁର୍ଲାରେ ଶୀଘ୍ର ରକ୍ତ କୋଭିଡ ବ୍ଲଡ ଟେଷ୍ଟ ହେବ ଏବଂ ସମ୍ବଲପୁରରେ କୋଭିଡ ହସ୍ପିଟାଲ, ଝାରସୁଗୁଡ଼ାରେ କୋଭିଡ ହସ୍ପିଟାଲ ଏବଂ ଗତକାଲି ଆପଣ ଜାଣିଛନ୍ତି 20 ତାରିଖରେ ଆମେ ରାଉରକେଲାରେ କୋଭିଡ ହସ୍ପିଟାଲ, ବିଭିନ୍ନ ଜାଗା ମଧ୍ୟ ଆମେ ତାକୁ ଆରମ୍ଭ କରିବୁ। ଏବଂ ମାନ୍ୟବର ସିଏମ୍, ଆମର ଅନରେବୁଲ ଚିଫ୍ ମିନିଷ୍ଟର, ତାଙ୍କ ନିର୍ଦ୍ଦେଶ କ୍ରମେ କୋଭିଡର ସଫଳ ମୁକାବିଲା କରିବା ପାଇଁ ଆପଣ ଜାଣିବା ଦରକାର ଯେ 6000 ଫାର୍ମାସିଷ୍ଟ, 1000ଟି ଲ୍ୟାବୋରେଟୋରୀ, 200ଟି ରେଡ଼ିଓଗ୍ରାଫର, ଗ୍ରାମାଞ୍ଚଳ ସହରାଞ୍ଚଳରେ 6000 ନର୍ସ ପଦବୀ ସୃଷ୍ଟି କରାଯାଇଛି। କଟକ ଆଚାର୍ଯ୍ୟ ହରିହର ପ୍ରତିଷ୍ଠା ନିମନ୍ତେ 12ଟି 55ଟି ଷ୍ଟାଫ୍ ନର୍ସ ପଦବୀରୁ 212ଟି 95 କରାଯାଇଛି, ସେଥିରୁ 220 ହେଉଛି ଭୀମସାରକୁ ଆମେ ଦେଇଛୁ। ଏବଂ ଆଉ ଗୋଟେ କଥା ମୁଁ ସ୍ପଷ୍ଟ କରିବା ପାଇଁ ଚାହେଁ, ମାନ୍ୟବର ମୁଖ୍ୟମନ୍ତ୍ରୀ କ୍ଲିୟର କଟ୍ ଇନଷ୍ଟ୍ରକ୍ସନ୍ ଦେଇଛନ୍ତି, ଯେଉଁଠି ଯିଏ କୋଭିଡ ହସ୍ପିଟାଲ ପାଇଁ ଯଦି ନିହାତି ନିଯୁକ୍ତି ଦରକାର, ସେମାନେ ସୁମୋଟୋ ମଧ୍ୟ କରିପାରିବେ ଏବଂ ସରକାରୀ ଆମେ ଅଲରେଡ଼ି ତାଙ୍କୁ ନିର୍ଦ୍ଦେଶ ଦେଇସାରିଛୁ।